ବାଲେଶ୍ୱରରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଘନ ଘନ ବିଦ୍ୟୁତ୍ କାଟ ହୋଇଥିବା ବେଳେ ଏହାକୁ ନେଇ ଉପଭୋକ୍ତା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ଘୋଷଣା ମାଧ୍ୟମରେ ବିଦ୍ୟୁତ୍ କାଟ ହେଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ସହର ସାରା ଆଲୋକ ବ୍ୟବସ୍ଥା, ସ୍ଥାନେ ସ୍ଥାନେ ବିଦ୍ୟୁତ ଖୁଣ୍ଟ, ହେଲେ କେତେବେଳେ ଲାଇଟ୍ ଆସିବ ଓ ଯିବ ତାହା କାହାକୁ ବି ଜଣା ନାହିଁ। ଖାଲି ସହର ନୁହେଁ, ଉପଭୋକ୍ତାଙ୍କ ମଧ୍ୟ ସମାନ ସମସ୍ୟା। ଦିନ ହେଉ ଅବା ରାତି, ଅଘୋଷିତ ଘନ ଘନ ବିଦ୍ୟୁତ କାଟକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏମିତି ଅସୁବିଧାରେ ଏବେ ଦିନ କାଟୁଛନ୍ତି ବାଲେଶ୍ୱରବାସୀ। ଘନ ଘନ ବିଦ୍ୟୁତ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ଲାଇନ୍ ପାଇଁ ଅସୁବିଧା ହେଉଛି, ଆମେ ପାଠ ଠିକ୍ରେ ପଢ଼ିପାରୁନୁ। ଆଉ ପାଠ ପଢ଼ିବା ସମୟରେ ଲାଇନ୍ କାଟି ଦେଉଛି, ଦିନକୁ ଘଣ୍ଟା ଘଣ୍ଟା ଧରି ଲାଇନ୍ କାଟୁଛି। ମଙ୍ଗଳବାର ବୁଧବାର ସକାଳୁ କାଟି ଦେଉଛି, 4ଟା ବେଳେ ଯାଇକି ଆସୁଛି। ଆମେ ପଢ଼ିବା କେମିତି, କ'ଣ କରିବା ଏବେ?
ସବୁବେଳେ ପ୍ରିପେୟାର ହେଇଥିବା ଆମେ। ଲାଇଟ୍ଟା କେତେବେଳେ ଟାଇମ୍ କରି କୁହ ଯେ ଏଇ ଟାଇମ୍ରେ ଲାଇଟ୍ ଯିବ। ଯେତେବେଳେ ସେ ଲାଇନ୍ କାଟିଦେଲେ ଆମେ କେମିତି ପ୍ରିପେୟାର ହେବା? ଯେତିକି ସମୟ ଲାଇଟ୍ଟା ଜଳୁଛି ତା ଭୋଲ୍ଟେଜ୍ ଆସନ୍ତା କି? ଭୋଲ୍ଟେଜ୍ ନାହିଁ। ସନ୍ଧ୍ୟା ବାଜିବ, ଲାଇନ୍ ନାହିଁ, ଭୋଲ୍ଟେଜ୍ ନାହିଁ, ତାହେଲେ କିଭଳି ଆମେ ଚଳିବା? ଲାଇଟ୍ ପଇସା ତ ଦେଉଛୁ ମାସ ପୁରିଲେ।
ଲୋକଙ୍କ ଅଭିଯୋଗ, ଠିକ୍ ସମୟରେ ବିଦ୍ୟୁତ ବିଲ୍ ବନ୍ଧା ହେଉଛି। ବିଲ୍ ପୈଠରେ ଗୋଟିଏ ଦିନ ବିଳମ୍ବ ହେଲେ ବିଦ୍ୟୁତ ମଧ୍ୟ କଟାଯାଉଛି। ହେଲେ ଏତେ ସବୁ କଟକଣା ସତ୍ତ୍ୱେ କାହିଁକି ଠିକ୍ସେ ବିଦ୍ୟୁତ ସେବା ମିଳୁନାହିଁ? ସେପଟେ ଘୋଷଣା ମାଧ୍ୟମରେ ବିଦ୍ୟୁତ କାଟ କରାଯାଉଛି। ଏହା ସହ ବେଳେବେଳେ ଉପରୁ ଅର୍ଡର ଆସିଲେ ବିଦ୍ୟୁତ କଟାଯାଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ଇଲେକ୍ଟ୍ରିକ୍ ବିଲ୍ ତ ଗୋଟେ ଟଙ୍କାଟେ ବି ଆମର ବାକି ନାହିଁ। ବାରମ୍ବାର ପଇସା ଦିଆହେଉଛି, ମାସ ଶେଷକୁ ସେମାନେ ଆସିକି ଗୋଟେ ଦିନ ବି ଯଦି ଲେଟ୍ ହେଇଯାଉଛି ତାହେଲେ ସେମାନେ ଫାଇନ୍ କରିଦେଉଛନ୍ତି। କିନ୍ତୁ ପଇସା ଦେବାର ଆମର ହେଳା ନାହିଁ, ପଇସା ଠିକ୍ ଦିଆହେଉଛି, କିନ୍ତୁ ଲାଇନ୍ ଠିକ୍ ଆମେ ପାଇପାରୁନୁ। ତେଣୁ ଆ ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଆମେ ଯେଉଁ SDO ଆମର ତା ଯେଉଁ ଯନ୍ତ୍ରୀମାନେ ଅଛନ୍ତି ସେମାନଙ୍କୁ ଫୁଲମାଳ ଦେବୁ, ଦରକାର ପଡ଼ିଲେ ସେମାନଙ୍କୁ ବିଜୁଳି ବିଭାଗକୁ ଅଚଳ କରିଦେବୁ।
ବିଦ୍ୟୁତ କାଟ ଆପଣ ଜାଣିକି କେହି କରିବେନି। ବିଦ୍ୟୁତ କାଟ ଆପଣଙ୍କର ଆଇଦାର ମେଣ୍ଟେନାନ୍ସ ପାଇଁ ବିଦ୍ୟୁତ କାଟ ହେଉଥିବ, ନହେଲେ ଆପଣଙ୍କର ଯେଉଁଟା ଆପଣ ତା ଭିତରେ ପୁଣି ଦୁଇ ଭାଗ ହେବ, ଘୋଷିତ କିମ୍ବା ଅଘୋଷିତ। ଯେଉଁଟା ପ୍ଲାନ୍ ହେଲା ସେଟା ଆପଣଙ୍କର ଘୋଷିତ। ମିଳୁନି ପର୍ଯ୍ୟାପ୍ତ ପରିମାଣରେ। ଯେତେବେଳେ ଆପଣଙ୍କର ତିଆରି ହେଉଥିବା ବିଦ୍ୟୁତର ପରିମାଣ ଆଉ ଖର୍ଚ୍ଚ ହେଉଥିବା ବିଦ୍ୟୁତର ପରିମାଣ ଭିତରେ ଗ୍ୟାପ୍ ରହିବ ଯେତେବେଳେ।
ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, OTV।